ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ସୋରିଷ ଭେଣ୍ଡି ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡିକୁ ନେଇଛି। ତାକୁ ଭଲ ଭାବରେ ଧୋଇକି ମଝିରୁ ଏମିତି ଦୁଇ ଫାଳ କରି ନେଇଛି। 4 ଚାମଚ ସୋରିଷ ତେଲ, 2 ଚାମଚ ପିଆଜ ବଟା, 1 ଚାମଚ ରସୁଣ ବଟା, ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଟମାଟୋକୁ ବାଟିକି ନେଇଛି ଆଉ 2 ଚାମଚ ସୋରିଷକୁ ଏଇଭଳି ବାଟିକି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାଇବା ଏବଂ କରେଇରେ 4 ଚାମଚ ସୋରିଷ ତେଲ ଦେବା। ଏହି ତରକାରୀକୁ ସୋରିଷ ତେଲରେ ପ୍ରସ୍ତୁତ କଲେ ଭଲ ଲାଗିଥାଏ। ତେଲ ଗରମ ହେବା ପରେ କଟା ଭେଣ୍ଡିକୁ ପକାଇ କିଛି ଲୁଣ ଦେବା। ଏକୁ ଭଲ ଭାବରେ ଗଳେଇ ନେବା। ଏବଂ 2ରୁ 3 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ପୁଣି ଥରେ ଆମେ ଭେଣ୍ଡିକୁ ଏଇଭଳି ଭାବରେ ଭାଜି ନେବା। ଏହାପରେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ଭେଣ୍ଡି ଆମର ଭାଜି ହୋଇଯାଇଛି। ଏବେ ଭେଣ୍ଡି ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଭେଣ୍ଡିକୁ ଏଭଳି ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ଆମେ ହାଫ୍ ଚାମଚ କଳା ଜିରା, ଗୋଟେ ଶୁଖା ଲଙ୍କାକୁ ଦେଇକି 2 ସେକେଣ୍ଡ ପାଇଁ ଭାଜି ନେବା। 2 ସେକେଣ୍ଡ ପରେ 2 ଚାମଚ ପିଆଜ ବଟା ଦେବା ଏବଂ ପିଆଜ ବଟାକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ବଟା ଭଲ ଭାବରେ ଭାଜି ହେବା ପରେ 1 ଚାମଚ ରସୁଣ ବଟା ଦେବା ଏବଂ ରସୁଣ ବଟାକୁ ମଧ୍ୟ ଭଲ ଭାବରେ 2 ମିନିଟ୍ ପାଇଁ ଭାଜି ନେବା। ରସୁଣ ବଟା ଭାଜି ହେବା ପରେ ଏବେ ଆମେ ଟମାଟୋ ବଟାକୁ ଦେବା। ଟମାଟୋ ବଟାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଆଉ କିଛି ସମୟ ପାଇଁ କଷି ନେବା। ଏବେ କିଛି ପାଣି ଦେବା ଆଉ ମସଲାକୁ ଭଲ ଭାବରେ ଗଳେଇ ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଗୋଟିଏ ଛୋଟିଆ ଗିନାରେ ଗୋଟେ ଗିନା ପାଣି ନେବା। ପାଣି ଦେଇ ସାରିବା ପରେ ବାଟିକି ରଖିଥିବା ସୋରିଷ ବଟାକୁ ଦେବା। ସୋରିଷ ବଟାକୁ ବେଶୀ ସମୟ ଭାଜିବାନି, ନହେଲେ ଏହା ପିତା ଲାଗିଥାଏ। ସୋରିଷ ବଟା ଦେବା ପରେ ଭଲ ଭାବରେ ଗୋଳେଇ ନେବା ଏବଂ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ପରେ ଏଇଭଳି ଭଲ ଭାବରେ ଗୋଳେଇବା ଏବଂ ଫୁଟିବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମର ପାଣି ଫୁଟି ଯାଇଛି। ଏହାପରେ ଭେଣ୍ଡିକୁ ଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ପରେ 1 ଚାମଚ ସୋରିଷ ତେଲ ଦେବା। ଏବଂ ଏହାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ଭେଣ୍ଡି ସୋରିଷ ପ୍ରସ୍ତୁତ ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।